Hello, hi, welcome back to my channel. ମୁଁ ଆପଣଙ୍କର ଅନିଲ ଚାରିଗଡ଼ ବ୍ଲଗ୍ସରେ। ଆଜି ଆମେ ଏକ ନୂଆ ଜାଗା ଯିବା ଆଉ ନୂଆ ଜାଗାକୁ ଏକ୍ସପ୍ଲୋର କରିବା। ଆଉ ଆମେ ଯେଉଁ ଜାଗା ଯିବା ତାର ନାଁ ହେଉଛି କାଇଯୋଡ଼ା ୱାଟରଫଲ୍। ଆଉ ଏଇ ଜାଗାଟା ହେଲା ପୁରା ଜଙ୍ଗଲ ଭିତରେ ଅଛି। ସାପ ମାଳ ମାଳ ପାଇବେ ଆଉ ବନ୍ୟ ଜୀବଜନ୍ତୁର ପାଇବାରେ ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ମୋ ସହିତ ଅଛନ୍ତି ଦିଲକା ରାଜା ଲିକୁ, Facebook king Binod and PUBG lover Manas. ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିଦେବା ଆଉ ନୂଆ ଜାଗା ଯାଇକି ଏକ୍ସପ୍ଲୋର କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ପାଖାପାଖି 1000 ଫୁଟ ଟପ୍ରେ ଅଛୁ। ଦେଖୁଛନ୍ତି, ଆମ ତଳେ ପାହାଡ଼ ସବୁ ଅଛି। ଦେଖନ୍ତୁ, ପୁରା ଅଲଗା ଲେଭେଲର ଫିଲ୍ ହେବ ଆପଣଙ୍କୁ। ଆଉ ଦେଖୁଛନ୍ତି, ପୁରା ସୁନସାନ ଅଛି, ପୁରା ପାହାଡ଼ ଟପ୍ରେ ଅଛୁ।
କାଇଯୋଡ଼ା ୱାଟରଫଲ୍ ଯିବା ବାଟରେ ଆପଣ ଏଭଳି କିଛି ଦୃଶ୍ୟ ଦେଖିବାକୁ ପାଇଯିବେ ଏବଂ ଯେଉଁମାନେ ନେଚର ଲଭର ଅଛନ୍ତି, ସେମାନେ ତ ଡେଫିନେଟଲି ନେଚରକୁ ଉପଭୋଗ କରିବେ ଏବଂ ପିଓର ଅକ୍ସିଜେନ୍ ସମସ୍ତେ ପାଇଯିବେ। ହଁ, ଆପଣ ଦେଖିପାରୁଥିବେ ଏଇ ପାହାଡ଼ ଉପରେ ଏଇ ଯେଉଁ ସୁନ୍ଦର ମାଟି ଘର ଗୁଡ଼ାକ, ଏଇଗୁଡ଼ାକ ସବୁ ପାହାଡ଼ ଟପ୍ରେ ଅଛି। ଆପଣ ଏଇ ବାଟ ଦେଇକି ଗଲେ ଆପଣ ଦେଖିବାକୁ ପାଇଯିବେ। ଏହି ୱାଟରଫଲ୍ଟି କେଉଁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ବସନ୍ତପୁର ପଞ୍ଚାୟତର କାଇଯୋଡ଼ା ଗାଁରେ ହିଁ ଅଛି। ଏବଂ ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱରରୁ ଡିଷ୍ଟାନ୍ସ ଏହାର ପାଖାପାଖି 266 କିଲୋମିଟର ହେବ ଏବଂ କେଉଁଝରରୁ 80 କିଲୋମିଟର ହେବ। ଆପଣ ଯଦି କେଉଁଝରରୁ ଟୁୱାର୍ଡ଼ସ୍ ବାଂଶପାଳ ଦେଇକି ଯିବେ, ତାହେଲେ କେଉଁଝରରୁ ବାଂଶପାଳର ଡିଷ୍ଟାନ୍ସ 32 କିଲୋମିଟର ହେବ ଏବଂ ବାଂଶପାଳରୁ 48 କିଲୋମିଟର ହେବ। ଏବଂ ବାଂଶପାଳରୁ 6 କିଲୋମିଟର ଗଲା ପରେ ଆପଣ ଏଇ ଧାନଗଦି ଛକରେ ପହଞ୍ଚିବେ ଏବଂ ଏଇ ଛକରୁ ଆପଣ ରାଇଟ୍ ଟର୍ନ ନେଲେ କାଇଯୋଡ଼ା ୱାଟରଫଲ୍ ଏବଂ ଖଣ୍ଡାଧାର ୱାଟରଫଲ୍ ଯାଇପାରିବେ ଏବଂ ଷ୍ଟ୍ରେଟ୍ ଗଲେ ଏଇଟା ହେଉଛି ବରଗୋଡ଼ା ଗାଁ ଯାଇଛି ଏ ରାସ୍ତାଟା। ଚାଲନ୍ତୁ, ଏଇ ଛକରୁ କାଇଯୋଡ଼ା ୱାଟରଫଲ୍କୁ ଯିବାକୁ ହେଲେ ଆମକୁ ଷ୍ଟ୍ରେଟ୍ ଯିବାକୁ ପଡ଼ିବ ଏବଂ ଲେଫ୍ଟରେ ଗଲେ ଆପଣ ବଣେଇ ବର୍ଡ଼ରକୁ ମାତ୍ର 15 କିଲୋମିଟର ପଡ଼ିବ ଏବଂ ରାଉରକେଲାକୁ 111 କିଲୋମିଟର ପଡ଼ିବ। ଚାଲନ୍ତୁ, ଆମେ ଷ୍ଟ୍ରେଟ୍ ଯିବା।
ଯୋଗୁଁ ଅଧା ବାଟରେ ଆମେ ଅଟକି ଯାଇଛୁ ଆଉ ବର୍ଷା ହାଲକା ହେଉଛି। ବର୍ଷା ହେଲା, ସେଥିପାଇଁ ଏଠି ଝାଲ ମୁଢ଼ି ବର୍ତ୍ତମାନ ଆମେ ଖାଇବୁ। ଆଉ ପେଟ ପୁରା ନିଆଁ ହେଇଗଲାଣି। ତ ଏଠୁ ବଢ଼ିଆ ଅଛି ପ୍ରିପାରେସନ୍। ଏଟା କ'ଣ? ଝାଲ ମୁଢ଼ି, ଝାଲ ମଟର, ଲଙ୍କା ଅଧିକା ପଡ଼ିଛି ତ।
ଆପଣ ଧାନଗଦି ଛକରୁ 22 କିଲୋମିଟର ଗଲା ପରେ ଏହି ନୟାକୋଟ ଥାନା ପାଇଯିବେ। ନୟାକୋଟ ଥାନାରୁ 6 କିଲୋମିଟର କ୍ରସ୍ କଲା ପରେ ଆପଣ ଏଇ କାଦକଳା ଛକରେ ପହଞ୍ଚିବେ ଏବଂ କାଦକଳା ଛକରୁ ଆପଣ ରାଇଟ୍ରେ ଗଲେ ଆପଣ କାଇଯୋଡ଼ା ୱାଟରଫଲ୍ ପାଇଯିବେ ଏବଂ ଲେଫ୍ଟ ସାଇଡ଼୍ ଗଲେ ଆପଣ ଖଣ୍ଡାଧାର ୱାଟରଫଲ୍ ପାଇଯିବେ। କାଦକଳା ଛକରୁ ଆପଣ 6 କିଲୋମିଟର ଗଲା ପରେ ଏଇ ସୁଣ୍ଡରା ଛକ ପାଇବେ ଏବଂ ଏଇ ଛକରୁ ଆପଣ ଲେଫ୍ଟରେ ଗଲେ ଏଇ ଛକରୁ ଡିଷ୍ଟାନ୍ସ କାଇଯୋଡ଼ା ୱାଟରଫଲ୍କୁ ମାତ୍ର 6 କିଲୋମିଟର। ଚାଲନ୍ତୁ, ଆପଣ ଏଇ ରାସ୍ତା ଦେଇକି ଗଲାବେଳେ ଆପଣ ଅଙ୍କାମୁଙ୍କା ରାସ୍ତାରେ ଯିବେ ଏବଂ ସୁନାର ଧାନ କ୍ଷେତ ଦେଖିବେ ଏବଂ ଗାଉଁଲି ପରିବେଶ ଦେଖିବେ ଆଉ ସବୁଜ ପାହାଡ଼, ଘଞ୍ଚ ଜଙ୍ଗଲ, ଏସବୁ ଆପଣ ସବୁ ଦେଖିବେ। ୟାଠୁ ଆଉ ଅଧିକା କ'ଣ ଦରକାର? ତାପରେ ଆମେ ଆମ ଡେଷ୍ଟିନେସନ୍ ବି ପହଞ୍ଚିବା ହେଇଗଲୁଣି। ଚାଲନ୍ତୁ।
ଗୋଟିଏ ରାସ୍ତା କେତେ ବାଟ ହବ? ଏପଟେ ଯିବ।
ଆରେ ବାପରେ, ଏଠି ତ ରାସ୍ତା ଉପରେ ପାଣି, ପୁଲ ହିଁ ନାହିଁ। ଆଜି ମାନସର ଡ୍ରାଇଭିଂ ସ୍କିଲ୍ ଟେଷ୍ଟଟା ହେଇଯିବ। ଚାଲନ୍ତୁ ଦେଖିବା କେମିତି କ୍ରସ୍ କରୁଛି। ଫାଇନାଲି 95 କିଲୋମିଟର ସଫର ପରେ ଆମେ ୱାଟରଫଲ୍ ଦେଖିଲୁ। ଦେଖନ୍ତୁ, ହାଲକା ହାଲକା ଦେଖାଯାଉଛି।
ୱାଟରଫଲ୍କୁ ଆସିଲେ ୱାଟରଫଲ୍ଠୁ ମାତ୍ର 100 ମିଟର ଦୂରରେ ଆପଣ ଗାଡ଼ି ପାର୍କ କରିବେ।
Oh my God, oh my God, କ'ଣ କହିବି! କାଇଯୋଡ଼ା waterfall, trust me, I would rate 5 out of 5 star. ଆପଣ ଏଠିକି ଆସିଲେ ଆପଣ ଫାଷ୍ଟ ଲୁକ୍ରେ ଲଭ୍ ହେଇଯାଇଥିବା ପରିକା ପ୍ଲେସ୍ ହେଉଛି କାଇଯୋଡ଼ା ୱାଟରଫଲ୍।
Boy, that you put me through. I give it
ଏଇ ଜାଗାର ପାଖାପାଖି ରେଡ଼ିୟସ୍ରେ ଆପଣ ଟେଣ୍ଟସ୍ ପକାଇ ପାରିବେ, ପିକନିକ୍ କରିପାରିବେ, ଭେରି ସିକ୍ୟୁର ପ୍ଲେସ୍। ଆଣ୍ଡ ଏସବୁ ଜାଗାରେ ଆପଣ କିଛି ସମୟ ବିତେଇ ପାରିବେ, କିଛି ସମୟ ନିଜ ସହିତ ସ୍ପେଣ୍ଡ କରିବା ଏବଂ ଏସବୁ ଏନଭାରମେଣ୍ଟରେ ନିଜ ସହ ଖାପ ଖାଇବାରେ ଆପଣ ଯେଉଁ ମଜା ପାଇବେ, ତା ଆପଣ କେଉଁଠି ପାଇବେନି। ସୋ ଆମେ ଆସିଛୁ କେଉଁଝର ଏବଂ କେଉଁଝରରେ ବହୁତ ସାରା ଜିନିଷ ଅଛି to explore, so we are also exploring. ତ ଆପଣମାନେ ବି ଆସନ୍ତୁ, ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରନ୍ତୁ ଏବଂ ଆପଣ ବହୁତ ସାରା ଏନ୍ଜୟ କରିକି ଯାଆନ୍ତୁ।
Hiding? Tell me what must I do? Come to you, come to you. You're mine, mine, mine. It's right, right, right. It's right, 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 right now. Why are you hiding? Tell me what must I do? Come to you, come to you. I try to let go of all of the nonsense that you, boy, that you put me through. I give it up.
ଏଠି ଆକ୍ଚୁଆଲି ଗୋଟେ ୱାଟରଫଲ୍ ନାହିଁ। କାଇଯୋଡ଼ା ୱାଟରଫଲ୍କୁ ଯେତେ ଆମେ ଧୀରେ ଧୀରେ କ୍ଲୋଜଲି ଜାଣୁଛୁ, ଏଇ ଜାଗାରେ ତିନିଟି ୱାଟରଫଲ୍ ଅଛି। ଗୋଟେ ୱାଟରଫଲ୍ ହେଲା ଖଣ୍ଡାଧାର ୱାଟରଫଲ୍, ଯାହାକି 500 ଫୁଟ ଉଚ୍ଚତାରେ ପାଣି ପଡ଼ୁଛି ଏବଂ ଆଉ ଗୋଟେ ହେଲା ହାଣ୍ଡିଭଙ୍ଗା ୱାଟରଫଲ୍, ଯାହାକି ପାଖାପାଖି 300 ଫୁଟ ଉଚ୍ଚତାରେ ପାଣି ପଡ଼ୁଛି ଏବଂ ଏଇ ୱାଟରଫଲ୍ଟା ପାଖାପାଖି 400ରୁ 500 ଫୁଟ ଉଚ୍ଚତାରେ ପାଣି ପଡ଼ୁଛି ଏବଂ ବହୁତ ୟୁନିକ୍। ଏଠି ପୁରା ତ୍ରିବେଣୀ କି ତ୍ରିସଙ୍ଗମ ଆପଣ କହିପାରିବେ। ଏହି ୱାଟରଫଲ୍ର ପରିବେଶ ଏତେ ସୁନ୍ଦର ହେଇଛି କି ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ। ହଁ, ଆପଣ ଏଠିକି ବୋଧେ ଆସିଲେ ଆପଣ ରହିଯିବା ପାଇଁ ବି ଇଚ୍ଛା କରିବେ, ବଟ୍ ଆମେ କ'ଣ କରିବା, ଆମର ଜବ୍ ଅଛି, ଆମର କାମ ଅଛି, ଆମର ଫ୍ୟାମିଲି ଅଛି। ତ ଆମେ ଆମ ଷ୍ଟ୍ରେସ୍ ଲାଇଫ୍ରୁ କିଛି ସମୟ ବାହାର କରିକି ଆସିବା ଆଉ ଏଠି ସମୟ ବିତେଇବା, ଯାହାଫଳରେ କି ଆମ ଷ୍ଟ୍ରେସ୍ ଲାଇଫ୍ କିଛି ମାତ୍ରାରେ ହାଲକା ହେଇଯିବ, ଆମେ ଆମ ଜୀବନରେ ଶାନ୍ତି ଫେରି ପାଇବା।
Sense that you, boy, that you pull me through. I give it
ଆଉ ଗୋଟେ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଏଠି 3:30 ବେଳକୁ ସନ୍ଧ୍ୟା ହେଇଯାଏ, କାରଣ ସୂର୍ଯ୍ୟ ପାହାଡ଼ ତଳକୁ ଡେଇଁଗଲା ପରେ ଏଠି ଅନ୍ଧାର ହେଇଯାଏ ଆଉ 8:30ରେ ସୂର୍ଯ୍ୟ ଦେଖାଯାଆନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଜାଗା ଯାଇଛି, ଏଇ ଜାଗା ମୋର ମନକୁ ପୁରା ଛୁଇଁଛି। ଆଉ ଏଇ ୱାଟରଫଲ୍ର ପାଣି ପୁରା ହ୍ୱାଇଟ୍, ପୁରା ଫେଣ। ମାନେ ମୁଁ ଯେତେବେଳେ ଗାଧେଇଲି, ମୋତେ ଲାଗିଲା କି ମୁଁ ପାଣିରେ ତ ଗାଧଉନି, ମୁଁ ପୁରା ଫେଣରେ ହିଁ ଗାଧଉଛି।
You hiding.
ଆପଣ ଏଠିକି ବର୍ଷର ସବୁ ସମୟରେ ଆସିପାରିବେ, ବଟ୍ ବେଷ୍ଟ ଟାଇମ୍ ହେଲା ନଭେମ୍ବରରୁ ମାର୍ଚ୍ଚ। ହଁ, ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି। ରାସ୍ତାରେ ଗଲାବେଳେ ଆପଣ ହାଲକା ଶିଉଳି ପାଇବେ ଆଉ କାଦୁଅ ବି ଅଛି, ଗୋଡ଼ ଖସିବାର ବହୁତ ଚାନ୍ସେସ୍ ରହୁଛି ଆଉ very difficult to reach here, but ଆମେ ଟ୍ରାଏ କରିବା ଏଠିକି ଆସିବା ପାଇଁ। ହଁ, ଆଉ ଗୋଟେ ମୁଖ୍ୟ କଥା ହେଲା, ଏଇ ଜାଗାଟା ହେଲା ପୁରା ଘଞ୍ଚ ଜଙ୍ଗଲ ଅଛି। ବନ୍ୟଜନ୍ତୁ ଆପଣଙ୍କ ସାମ୍ନାକୁ କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ଆସିଯିବେ। ତ ଆପଣ ଏଇ ଜାଗାକୁ ଯେବେ ବି ଆସୁଛନ୍ତି, କମ୍ ୱିଥ୍ ଫ୍ୟାମିଲି, ବେଶୀ ଲୋକ ଏକାଠି ହେଇକି ଆସନ୍ତୁ, ପୁରା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିକି ଯିବେ, ପୁରା ମଜା ମସ୍ତି କରିକି ଯିବେ।
Time to let go of all of the nonsense.
ଏଇ ଜାଗାରେ ପାଣି ପଡ଼ିବାର ଯେଉଁ ଘୋ ଘୋ ସାଉଣ୍ଡ, ଥଣ୍ଡା ପବନ, ଦେହରେ ହାଲକା ପାଣିର ଛିଟା, ପୁରା ପୁରା ଅଲଗା ପ୍ରକାର ଆପଣଙ୍କୁ ଲାଗିବ। ସତେ ଯେମିତି ଲାଗୁଛି କି ମୁଁ ହିମାଳୟରେ ଅଛି।
I know what you up to.
ଏହି ୱାଟରଫଲ୍ର ପରିବେଶ ଏତେ ସୁନ୍ଦର ହେଇଛି କି ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ। ହଁ, ଆପଣ ଏଠିକି ବୋଧେ ଆସିଲେ ଆପଣ ରହିଯିବା ପାଇଁ ବି ଇଚ୍ଛା କରିବେ, ବଟ୍ ଆମେ କ'ଣ କରିବା, ଆମର ଜବ୍ ଅଛି, ଆମର କାମ ଅଛି, ଆମର ଫ୍ୟାମିଲି ଅଛି। ତ ଆମେ ଆମ ଷ୍ଟ୍ରେସ୍ ଲାଇଫ୍ରୁ କିଛି ସମୟ ବାହାର କରିକି ଆସିବା ଆଉ ଏଠି ସମୟ ବିତେଇବା, ଯାହାଫଳରେ କି ଆମ ଷ୍ଟ୍ରେସ୍ ଲାଇଫ୍ କିଛି ମାତ୍ରାରେ ହାଲକା ହେଇଯିବ, ଆମେ ଆମ ଜୀବନରେ ଶାନ୍ତି ଫେରି ପାଇବା।
You're mine, mine, mine. It's
ଆଶା କରୁଛି ଆପଣମାନଙ୍କୁ କାଇଯୋଡ଼ା ୱାଟରଫଲ୍ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ
ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ।
ହଁ, ଆମେ ଚାରିଜଣ ମିଶିକି ବହୁତ ଏଫର୍ଟ ଦେଇଛୁ, ପାଖାପାଖି 90 କିଲୋମିଟର ସଫର କରିଛୁ ଏଇଥିପାଇଁ। ଚାଲନ୍ତୁ, ରହୁଛି, ନମସ୍କାର।
ଜୟ ମା ତାରିଣୀ।